ଆଜି ଆମେ ଶାନ୍ତି ଶୃଙ୍ଖଳା ସହିତ ଡ୍ରାଇଭର ଧର୍ମଘଟ ବା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ। ମେଟ୍ରିକ ପରୀକ୍ଷାକେ ଆଖି ଆଗରେ ରଖିକିରି ଆମେ ସ୍କୁଲ ଗାଡ଼ିରେ ଛାଡ଼ୁଛୁ, ଆମ ଫାୟାର ଗାଡ଼ି ଛାଡ଼ୁଛୁ, ଆମ୍ବୁଲାନ୍ସ ଛାଡ଼ୁଛୁ। ଏମିତିକିରି ଆମର ଯେନ୍ଟାକି ଏମର୍ଜେନ୍ସି ଗାଡ଼ି ତାକେ ଛଡ଼ା ଯାଉଛେ। ଆଉ ଆମର ଯେନ୍ଟା ପରିବହନ ଗାଡ଼ି, ହଳଦିଆ ପ୍ଲେଟ୍ର ଗାଡ଼ି, ସେ ଗାଡ଼ି ମାନେ ତ କୌଣସି ଭାଇ ତ ଚଲାବାର ନାଇଁ ଗାଡ଼ି। ଆର୍ କାହାକେ ଆମେ ଅଟକାମୁ? କାହାକେ ଅଟକାବାର ନାଇଁ। ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ବହୁତ ସଫଳ କରିଛନ୍ ଆମର ଡ୍ରାଇଭର ଭାଇମାନେ। ଅଜୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ, ଯିଏକି ଆମର ରାଜ୍ୟ ସଭାପତି ଅଛନ୍, ଆଉ ତାଙ୍କର ନିର୍ଦ୍ଦେଶ ମାନିକିନା ସମସ୍ତେ ସବୁ ଜାଗାରେ 30 ଜିଲ୍ଲାର 315 ଗୋଟି ବ୍ଲକରେ ସବୁ ଧାରଣା ଚାଲିଛେ। ଆର୍ ଆମର ବୌଦ୍ଧ ଜିଲ୍ଲାରେ ଆମର 5 ଜାଗାରେ ଏଇଟା କରିଛୁ। ଆଉ ବୌଦ୍ଧ ବ୍ଲକର 2 ଜାଗାରେ କରାହେଇଛେ, ଯେନ୍ଟାକି ବାଉଁଶୁଣୀ ଗୋଟେ କରାହେଇଛେ, ବ୍ରିଜ୍ ଛକ ଗୋଟେ କରାହେଇଛେ, ଆଉ ମନମୁଣ୍ଡା ବି କରାହେଇଛେ, କଣ୍ଟାମାଲ କରାହେଇଛେ, ହରଭଙ୍ଗା କରାହେଇଛେ। ଏମିତିକିରି ଆମେ 5 ଜାଗାରେ ଆମେ ଧାରଣାରେ ବସିଛୁ। ଆଜ୍ଞା, ସେମାନେ ହେଲା ଅଣ ଡ୍ରାଇଭର, ସେମାନେ କାହିଁ ଜାଣିବେ ଦୁଃଖର ବେଦନା? ଯେଉଁ ସ୍ତ୍ରୀ ପିଲା ଛୁଆ ଜନ୍ମ କଲେ ତାର ବେଦନାଟା ସେ ଜାଣିପାରସି। ଗୋଟେ ମାଲିକ କେବେ ବି ନାଇଁ ଜାଣେ ଗୋଟେ ଡ୍ରାଇଭର ଦୁଃଖ କାଣା। ଜଣେ ଗାଡ଼ିରେ ରଖିଦେଇଛେ, ଗାଡ଼ିଟା ସେ ନିଜେ କିଣିକି ଚଲଉଛେ, ସେ ଆଜ୍ଞା ଡ୍ରାଇଭର ନୁହେଁ, ସେ ଗୋଟେ ମାଲିକ। ମାଲିକ କେବେ ଡ୍ରାଇଭରର ଦୁଃଖ ସୁଖରେ ନାଇଁ ଥାଏ। ସେ ଡ୍ରାଇଭରଟା ଖଟଲେଇକିନା ଖାଉଛେ ଆଜ୍ଞା। ଆମର ନୁଆର ଗରିବ ବୋଇଲା ଜିନିଷ ଅନ୍ୟ କୌଣସି ଭାଇ ନାହିଁ। ଆମେ ଯେହେତୁ ସରକାର କୌଣସି ନାଇଁ ପାଇପାରବାକେ, କୌଣସି ସୁବିଧା ସୁଯୋଗ ନାଇଁ ପାଇପାରବାକେ, ତେଣୁକରି ଆମେ ଗରିବ ଡ୍ରାଇଭର ମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସରକାରକୁ ଟିକେ ଲଜ୍ଜା ଲାଗ୍ବା କଥା। ଆଉ ଯେନ୍ ଅଣ ଡ୍ରାଇଭର ମାନେ ସେମାନେ ମନା କରିଥିଲେ ବରଗଡ଼ରେ, ଆଜି ସେମାନେ ନିଜେ ଦେଖୁନ୍ ଯେ ବରଗଡ଼ରେ ଗାଡ଼ି କେତେ ଅଟକି ରହିଛେ, ଏନ୍ଏଚ୍ରେ କେତେ ଗାଡ଼ି ଅଟକି ରହିଛେ। ମୁଇଁ ନିହାତି ସେମାନଙ୍କୁ କହିବି ଯେ ମୋଟର ଚାଳକ ସଂଘ ଭାଇମାନେ ସେମାନେ କହୁଥିଲେ ସେମାନେ ଡ୍ରାଇଭର କି ଡ୍ରାଇଭର ନୁହେଁ, ସେମାନେ ନିଜେ ଯାଇକିନା ଦେଖୁନ୍। ଅଲ୍ ଓଡ଼ିଶା ଦେଖୁନ୍, ସବୁ ରାଜରାସ୍ତାରେ ଗାଡ଼ି ଜାମ୍। ଆମେ ତ ଭାଇ ଗାଡ଼ି ଛାଡ଼ିକିନା, ଷ୍ଟେରିଂ ଛାଡ଼ିକିନା ଆମେ ରାଜରାସ୍ତାରେ ବସିଲୁ, ଆଉ ଗାଡ଼ି ଚଲାବା କିଏ? ନିହାତି କରାହେଇଥିଲା ଭୁବନେଶ୍ୱରରେ। ଆମର ଯେନ୍ଟାକି ଆମର ଗଣମାଧ୍ୟମକେ ଡାକିକିନା ବୈଠକ କରାହେଇଥିଲା। ଆମର ଯେତ୍କି ଓଡ଼ିଶାରେ ଯେତ୍କି ବି ସଂଘ ଅଛେ, ସବୁ ମିଳିତ ସଂଘ, ମିଳିତ ଏକ ମଞ୍ଚ, ଡ୍ରାଇଭର ଏକତା ମଞ୍ଚ କରାହେଇଛେ। ଡ୍ରାଇଭର ଏକତା ମଞ୍ଚ ତରଫରୁ ଆଜି ମାର୍ଚ୍ଚ 15ରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବା ଡ୍ରାଇଭର ଧର୍ମଘଟକେ ରଖିଛନ୍ ଆମର ଅଜୁ ଭାଇ।
ଜୟ ଜଗନ୍ନାଥ। ଆଜି ତ ଦେଖୁଛନ୍, ଆମର ହଜାର ହଜାର ଡ୍ରାଇଭର ଭାଇମାନଙ୍କୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ। ଯଦି ଆମ କଥା ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ନିର୍ବାଚନ ଯେଉଁଟାକି 2024ରେ ହେବ, ସେହି ନିର୍ବାଚନରେ ଆମେ ଏଇ ବହୁତ କଣ୍ଟି ଜିଲ୍ଲାରେ ହଜାର ହଜାର ଭାଇ, କିଛି ନହେଲେ ହଜାରଟା ଭାଇ ଆମେ ନମିନେସନ ଦାଖଲ କରିବୁ। ତାପରେ ଆମେ ସରକାରକୁ ଜଣାଇଦେବୁ ଆମ ଡ୍ରାଇଭର ଭାଇମାନଙ୍କର ଶକ୍ତି କେତେ। ଜୟ ଜଗନ୍ନାଥ।